ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଆଉ ୟୁନିକ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଇଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆପଣମାନେ ଏମିତି ସବୁବେଳେ ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ, ଯାହାଫଳରେ କି ଆପଣମାନେ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ବି ପାଇପାରିବେ। ତ ଯଦି ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, ମୋତେ ସବୁଦିନ ଦେଖିଲା ପରେ ବି କମେଣ୍ଟ କରିନାହାନ୍ତି, ତାହେଲେ ମୋତେ ଜଲ୍ଦି ଯାଇ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ ଯେ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ଭିଡ଼ିଓଟା ଆକ୍ଚୁଆଲି ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ୟୁନିକ୍ ଟିପ୍ସ ଅଛି, ଯେଉଁଟାକି ଆପଣମାନଙ୍କର ବହୁତ ହି ମାନେ କଷ୍ଟ କଷ୍ଟ କାମକୁ ବହୁତ ହି ସହଜ କରିଦେବ। ଖାଲି ଆପଣମାନଙ୍କୁ ଟିକେ ସମୟ ଦେଇକି ଦେଖିବାର ଅଛି। ବେଶୀ ସମୟ ତ ଭିଡ଼ିଓଟା ମୁଁ ନେବି ନାହିଁ। ତ ଆପଣମାନେ ସ୍କିପ୍ ନ କରିକି ଫାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ତ ବହୁତ ସାରା ସେଫ୍ଟି ପିନ୍ ଏମିତି ଥାଏ। ଆଉ ସେଫ୍ଟି ପିନ୍ ଗୁଡ଼ାକ କ'ଣ ହୁଏ ନା, ମାନେ ଜଙ୍ଗ ଖାଇଯାଏ, ଯାହାଫଳରେ କି ଆପଣମାନେ ତାକୁ ଯେତେବେଳେ ପିନ୍ଧିବା ପାଇଁ ଚେଷ୍ଟା କରନ୍ତି, ସେଟା ଠିକ୍ସେ ହେଇନଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ନେଲ୍ ପଲିସ୍ ଯେଉଁଟା ଆପଣମାନେ ଲଗାନ୍ତି, ଆଉ ଯେଉଁ କଲର୍ର ବି ଥାଉ, ଆପଣମାନେ ଯଦି ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ନେବେ ତାହେଲେ ସେଇଟା ବେଟର୍ ହେବ। ତ ଯଦି ନାହିଁ, ତାହେଲେ ଆପଣମାନେ କଲର୍ ବାଲା ବି ନେଇପାରିବେ। ତ ମୋ ପାଖରେ ଯେହେତୁ ଟ୍ରାନ୍ସପାରେଣ୍ଟ ନଥିଲା, ତ ମୁଁ ଏଠି ରେଡ଼୍ କଲର୍ ଗୋଟେ ଅରେଞ୍ଜ ରେଡ଼୍ ନେଇଯାଇଛି। ଆଉ ତାକୁ ଏମିତି ଆପଣମାନେ ଲଗାଇ ନେବେ, ଯାହାଫଳରେ ଆପଣମାନଙ୍କର ସେଫ୍ଟି ପିନ୍ଟା ଓଦା ହେଉ, ଯାହା ବି ହେଉ, ଆଉ ଜମା ବି ଜଙ୍ଗ ଧରିବନି। ଆପଣମାନଙ୍କର ସେଫ୍ଟି ପିନ୍ଟା ସବୁବେଳେ ଏମିତି ରହିବ। ନର୍ମାଲି ଜଙ୍ଗ ଖାଇବା ଦ୍ୱାରା କ'ଣ ହୁଏ ନା, ସେଫ୍ଟି ପିନ୍ର ଦାଢ଼ ବି କମିଯାଏ, ଯାହାଫଳରେ କି ସେଇଟା ଶାଢ଼ୀରେ ଆମର ଠିକ୍ସେ ମାନେ ଫୁଟି ନଥାଏ। ଆଉ ଆପଣମାନଙ୍କର ଶାଢ଼ୀରେ ଯେହେତୁ ଫୁଟି ନଥାଏ, ଆପଣମାନେ ଶାଢ଼ୀଟାକୁ ପିନ୍ ଅପ୍ ବି କରିପାରନ୍ତିନି। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରିକି ଶୁଖେଇ ନିଅନ୍ତୁ ଆପଣମାନଙ୍କର ସେଫ୍ଟି ପିନ୍କୁ। ତାପରେ ଦେଖିବେ ଆପଣମାନଙ୍କର କାମ ଅତି ସହଜ, ସରଳ ଆଉ ସୁନ୍ଦର ହେଇଯିବ। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କର ଗୋଟେ ବହୁତ ବଡ଼ ଟେନସନ୍କୁ ଦୂର କରିଥିବ। ତ ଯଦି ମୋ ଟିପ୍ସଟା ଭଲ ଲାଗେ, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ, ଯେଉଁଟାକି ଗୋଟେ ଇୟରିଂ ଉପରେ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଏମିତି ବହୁତ ସୁନ୍ଦର ସୁନ୍ଦର ସବୁ ଇୟରିଂ ଥାଏ, ଆଉ ସମସ୍ତଙ୍କର ଇୟରିଂଟା କାନରେ ହେଇନଥାଏ, ଯାହାଫଳରେ କି ସେମାନେ ଯେତେବେଳେ ବି ସଜ ହେବାକୁ ଯାଆନ୍ତି ତ ଠିକ୍ସେ ଆଉ ହେଇପାରନ୍ତିନି, କାହିଁକିନା ଇୟରିଂଟା ତ ପିନ୍ଧି ପାରନ୍ତି ନା, ଯାହା ମାନେ ତା ପଛପଟରେ ଯେହେତୁ ଆମର ଏମିତି ରବରର ଯେଉଁ ତାଳିଟା ରହିଯାଇଥାଏ, ତ ସେଇଟା ହେଉଛି ଆମର ମେନ୍ ପ୍ରୋବ୍ଲେମ୍। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟା କହୁଛି, ଯେଉଁଟାକି ଆପଣମାନଙ୍କ ଘରେ ଗୋଟେ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ ଆଉ ସେଟା ଆମର ଆଣ୍ଟିବ୍ୟାକ୍ଟେରିଆଲ୍ କାମ କରିଥାଏ। ତ ସେଇ ଜିନିଷଟା ଆମର ହେଉଛି ହଳଦୀ। ତ ହଳଦୀ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ଆଉ ସମସ୍ତେ ହଳଦୀକୁ ତରକାରୀ ହେଉ କି ଲଗେଇବା ପାଇଁ ହେଉ ଏମିତି ବ୍ୟବହାର କରିଥାନ୍ତି। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଇୟରିଂ ପିନ୍ଧିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ହଳଦୀକୁ ଲଗେଇକି କିଛି ସମୟ 5ରୁ 10 ମିନିଟ୍ ଏମିତି ରଖିନେବେ ବାହାରେ। ତାପରେ ଆପଣମାନେ କାନରେ ତାକୁ ପିନ୍ଧିବେ। ଦେଖିବେ ଆପଣମାନଙ୍କ କାନ ଆଉ ଜମା ବି ଦରଜ ହେବନି। ଆରାମସେ ଆପଣମାନେ ତାକୁ ବହୁତ ସମୟ ଯାଏଁ ବି ଲଗେଇ ପାରିବେ, ଯେଉଁ ଟାଇପ୍ର ଇୟରିଂ ହେଉ, କାହିଁକିନା ଏଇଟା ହଳଦୀ ଦେବା ଦ୍ୱାରା ଏଇଟା ଗୋଟେ ହଳଦୀର କୋଟିଂ ହେଇଗଲା। ତ ଯଦି ପାରିବେ ଆପଣମାନେ ଟିକେ ସୋରିଷ ତେଲକୁ ଉଷୁମ କରିକିନା ବି ହଳଦୀ ସହିତ ମିକ୍ସ କରିକି ଦେଇପାରିବେ, ଆଉ ଆପଣମାନଙ୍କ କାନ ଡାଇରେକ୍ଟ ଲୁହା ମାନେ ଯେଉଁଟାର ହେଇଥିବ ଇୟରିଂଟା, ସେଟାକୁ ଟଚ୍ କଲାନି। ତ ଚାଲନ୍ତୁ ଆଜିର ଥାର୍ଡ଼ ଟିପ୍ସ ଆଡ଼କୁ। ଯଦି ସେକେଣ୍ଡ ଟିପ୍ସ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ଥାର୍ଡ଼ ଟିପ୍ସରେ କ'ଣ ଅଛି। ତ ବହୁତ ବିନ୍ଦି କ'ଣ ହୁଏ ନା, ଖାସ୍ କରି ଆପଣମାନଙ୍କର ଯଦି ଅଧିକ ଦିନ ହେଲା ନେଇ ଆସିଛନ୍ତି, ତାହେଲେ ଏମିତି ପେପର ସହିତ ବାହାରି ଆସେ, ଯାହାଫଳରେ କି ଆପଣମାନଙ୍କର ବହୁତ ସାରା ବିନ୍ଦି ଏମିତି ନଷ୍ଟ ହେଇଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଆଇରନ୍କୁ ଟିକେ ହିଟ୍ କରିନେବେ, ମାନେ ପ୍ରି ହିଟ୍। ତ ତାପରେ କ'ଣ କରିବେ ଆପଣମାନେ, ଏମିତି ଟିକିଲିର ପତାକୁ ଏମିତି ପୁରା ଘଷି ନେବେ ସେଥିରେ ଆସ୍ତେ ଆସ୍ତେ। ବେଶୀ ହିଟ୍ କରିବେନି, ନହେଲେ ଆପଣମାନଙ୍କ ହାତ ବି ତାତିଯିବ ଆଉ ଟିକିଲି ବି ନଷ୍ଟ ହେଇଯିବ। ତ ଏମିତି ଘଷିବା ଦ୍ୱାରା କ'ଣ ହେବ ନା, ଯେଉଁତକ ଅଠା ଶୁଖିଥିବ ସେତକ ପୁଣି ନରମ ହେଇଯିବ, ମାନେ ପୁରୁଣା ଅବସ୍ଥାକୁ ଫେରି ଆସିବ। ଆପଣମାନଙ୍କ ବିନ୍ଦି ବହୁତ ସମୟ ଧରି ଆପଣମାନଙ୍କର ମୁଣ୍ଡରେ ରହିବା ସହିତ ଆଉ ପେପର ସହିତ ବି ଉଠିବନି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଘଷି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଛଡ଼େଇକିନା କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଆଉ ଗୋଟେ ଅଠାଟା ବି ବହୁତ ହି ମାନେ ତା ଷ୍ଟ୍ରେନ୍ଥଟା ରହିବ ବହୁତ ସମୟ ଧରିକିନା, ଆପଣମାନେ 2-4 ଦିନ ଆରାମସେ ଲଗେଇ ପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ବହୁତ ହି ଭଲ ଲାଗିଥିବ ସମସ୍ତଙ୍କୁ। ଯଦି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ କେମିତି ଅଠା ଅଛି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଯଦି ମୋ ଟିପ୍ସଟା ଭଲ ଲାଗିଛି, ତ ମୋତେ ଲେଖିକି ଜଣାଇବେ। ଆଉ ନେକ୍ସଟ ଯେଉଁ ଟିପ୍ସଟା ଅଛି, ସେଟା ବହୁତ ହି ୟୁନିକ୍ ଅଛି, କାହିଁକିନା ଆପଣମାନେ ଏଇ ଟିପ୍ସଟା ହୁଏତ ଆଗରୁ ଜାଣିନଥିବେ।
ଆମେ ତାଲା ସହିତ, ମୁଁ ଯେଉଁ କହିଛି କି ତାଲା ସହିତ ଆମର କ୍ୟାପ୍ର କ'ଣ ସମ୍ପର୍କ ରହିଛି, ତ ଏଇଟାକୁ ଯଦି ଆମେ କ୍ୟାପ୍କୁ ୟୁଜ୍ କରିବା, ଆମ ତାଲା କାହିଁକି, ଆମର ଚାବିଟା କାହିଁକି ଆଉ ହଜିଲେ ଆମର ଟେନସନ୍ ରହିବନି କି ଆମର ଚାବି ହଜିବାର ହିଁ ଟେନସନ୍ କାହିଁକି ରହିବନି? ତ ଚାଲନ୍ତୁ, ଆପଣମାନଙ୍କ ଘରେ ତ ବହୁତ ସାରା ଏମିତି ତାଲାର ଚାବି ରହିଥାଏ, ଯାହାର କି ଚାବି ରିଙ୍ଗ ନଥାଏ। ତ ଚାବି ରିଙ୍ଗ ଲଗେଇଦେଲେ କ'ଣ ଚାବି ମାନେ ଚାବିଟା ଆମର ହଜିବନି କି ଆପଣମାନଙ୍କ ହାତରୁ କେତେବେଳେ ଖସିଯିବନି? କିନ୍ତୁ ଆପଣମାନେ ଏଇ ଟିପ୍ସଟା ଯଦି ଆପ୍ଲାଏ କରିବେ, ଦେଖିବେ ଆପଣମାନଙ୍କର ଚାବି ଜମା ବି ଟେନସନ୍ ରହିବନି ହଜିବାର। ତ ଚାଲନ୍ତୁ ଦେଖିବା, ମୁଁ ସେଇ ଟିପ୍ସଟା ଆପଣମାନଙ୍କୁ ଏବେ କହୁଛି, ଯେଉଁଟା ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣିବାକୁ ହେବ ଆଉ ଟିକେ ଭଲସେ ବୁଝିଲେ ଆପଣମାନେ ଜିନିଷଟାକୁ ବନେଇ ପାରିବେ। ତ ଦେଖନ୍ତୁ, ଗୋଟେ କ୍ୟାପ୍ ନେଇଯାଇଛି ଆଉ ତା'ର ତଳ ଭାଗକୁ ମୁଁ ଏମିତି ଛୋଟ ଛୋଟ ଦୁଇଟା ହୋଲ୍ କରିନେଇଛି। ତାକୁ ଦେଇକି ଆପଣମାନେ କ'ଣ କରିବେ ନା, ଚାବିର ଯେଉଁ ଚାବି ଆମର ଯେଉଁ ଦୁଇ ତିନିଟା ଅଛି ମୋର, ବହୁତ ଲୋକଙ୍କର ପାଞ୍ଚ ଛଅଟା ବି ଥାଏ କି ଗୋଟେ ବି ଥାଉ, ଯାହା ବି ଥାଉ, ତ ସେଟାକୁ କ'ଣ କରିବେ ନା, ତା ଯେଉଁ ରିଙ୍ଗ ଭଳିଆ ରାଉଣ୍ଡ ଭଳିଆ ଲାଗିଥାଏ, ତ ତାକୁ ସେଥିରେ ଆପଣମାନେ ଯେମିତି ଚାବି ରିଙ୍ଗ ଲଗାନ୍ତି ଆଣିକିନା ବାହାରୁ କିଣିକିନା, ତ ସେଟାକୁ ଆପଣମାନେ ନ ଲଗେଇକି ଏଇ କ୍ୟାପ୍ଟାକୁ କେବଳ ଲଗେଇ ନିଅନ୍ତୁ। ଆଉ ଲଗେଇ ସାରିଲା ପରେ ଆପଣମାନେ କମାଲଟା ଦେଖିବେ। ଆପଣମାନେ ଭାବୁଥିବେ ଯେ ମୁଁ ତ କ୍ୟାପ୍ଟା ଲଗେଇଦେଲି ଚାବି ରିଙ୍ଗ ଜାଗାରେ, ତ ଏଥିରେ କିଛି ସେମିତି ଜାଣିବା ଜିନିଷ ନାହିଁ। କିନ୍ତୁ ଜାଣିବା ଜିନିଷ ଅଛି, ଯେଉଁଟାକି ଆପଣମାନେ ଆଗକୁ ଜାଣିବେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ବହୁତ ହି ୟୁଜଫୁଲ୍ ହେବ ଟିପ୍ସଟା ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଗୋଟାରେ ହେଉ, ଦୁଇଟା ଯାକରେ ହେଉ, ଆରାମସେ ଭର୍ତ୍ତି କରିପାରିବେ। ତ ଚାଲନ୍ତୁ, ଏବେ କାମର କଥା ଆପଣମାନଙ୍କୁ ମୁଁ କହୁଛି। ତ ଦେଖନ୍ତୁ, ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ଯଦି ମାନେ ଛାତି ପକେଟ୍ ହେଉ କି ପ୍ୟାଣ୍ଟ ପକେଟ୍ ହେଉ, ଯେଉଁଠି ବି ଆପଣମାନଙ୍କର ପକେଟ୍ ଅଛି, ପୁଅ ପିଲାମାନଙ୍କର ଖାସ୍ କରି, ତ ସେଠି ଆପଣମାନେ ଚାବି କେମିତି ଭର୍ତ୍ତି କରିଦିଅନ୍ତି, ଯାହାଫଳରେ ଚାବିଟା ଯଦି ଆପଣମାନେ କେଉଁଠି ନଇଁକି କିଛି ଜିନିଷ ଆଣୁଛନ୍ତି କି ଯାହା ବି କରୁଛନ୍ତି, ଚାବିଟା ଆପଣମାନଙ୍କର ଗଳି ଯାଇଥାଏ। କିନ୍ତୁ ଆପଣମାନେ ଯେମିତି ପେନ୍ ଲଗାଇଲା ଭଳିଆ ଯଦି ଏଇ କ୍ୟାପ୍ଟାକୁ ଆପଣମାନଙ୍କର ପକେଟ୍ରେ ଫିଟିଂ କରିଦେବେ, ଚାବିଟା ଆପଣମାନଙ୍କର ଭିତରକୁ ଲଟକିକିନା ରହିବ ଆଉ ଜମା ବି ବାହାରକୁ ଆସିବନି। ଆପଣମାନେ ଯେତେ ବି କାମ କରନ୍ତୁ, ଯାହା ବି କରନ୍ତୁ, ଆପଣମାନେ ଥରେ କରିସାରିଲା ପରେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଧନ୍ୟବାଦ ଜଣାଇବେ। ତ ଦେଖନ୍ତୁ, ଏଇ ଟାଇପ୍ର ପଳେଇ ଆସିବ। କିନ୍ତୁ ଆପଣମାନେ ଯଦି କ୍ୟାପ୍ଟାକୁ ଏଇ ଟାଇପ୍ର ଲଗେଇ ନେବେ, ଯେମିତିକି ମୁଁ ଲଗାଉଛି, ସେଟା ଆପଣମାନେ ବିଲିଭ୍ ବି କରିବେନି, ଏତେ ସୁନ୍ଦର ଆଉ ୟୁଜଫୁଲ୍ ଜିନିଷ। ତ ଦେଖନ୍ତୁ, ମୁଁ ଯେତେ ବି ତାକୁ ମାନେ ହଲଉଛି, ସେଟା ଜମା ବି ବାହାରୁନି। ତା ଭିତରେ ମାନେ ପକେଟ୍ରେ ଆମର ରହିଯାଉଛି ଆଉ କ୍ୟାପ୍ଟା ଯେମିତି ପେନ୍ ରଖିଲା ଟାଇପ୍ର ହେଉଛି, ମାନେ ଅସୁନ୍ଦର ବି ଲାଗୁନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ତ ଏଇଟା ତ ଗଲା ଜେଣ୍ଟସମାନଙ୍କ କଥା, ଲେଡ଼ିଜ୍ ମାନେ କ'ଣ କରିବେ? ତ ଦେଖନ୍ତୁ, ଲେଡ଼ିଜ୍ ମାନେ କ'ଣ କରିବେ ନା, ଏମିତି ନେଇକିନା ଗୋଟେ ସେଫ୍ଟି ପିନ୍ ସହିତ ଆପଣମାନଙ୍କର ଭ୍ୟାନିଟି ବ୍ୟାଗ୍ରେ ତାକୁ ରଖିନେବେ। ଦେଖିବେ, ଆପଣମାନଙ୍କର ଚାବି ଆଉ ଜମା ବି ହଜିବନି। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ, ଖାସ୍ କରି କ୍ୟାପ୍ର ଟିପ୍ସଟା, ଯେଉଁଟାକି ଆପଣମାନେ ଆଜି ବୋଧ ହୁଏ ଫାର୍ଷ୍ଟ ଟାଇମ୍ ଦେଖିଲେ। ଆଉ କେଉଁ କେଉଁମାନେ ଆକୁ କାମରେ ଲଗାଇଲେ ଆଉ ବେନିଫିଟ୍ସ ପାଇଲେ, ମୋତେ ସେଇଟା ତ ନିହାତି ସମସ୍ତେ ଜଣେଇବେ, ମୁଁ ଜାଣିଛି। ଆଉ ଯଦି ମୋ ଭିଡ଼ିଓଟି ବେଶୀ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସମାନଙ୍କ ସହିତ ବି ସେୟାର କରିନିଅନ୍ତୁ, ସେମାନେ ବି ଦେଖିକି କିଛି ଉପକୃତ ହୁଅନ୍ତୁ। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।